ଆମେ ଯେନ୍ଟା ଆମର ଭିତରକେ ଆମେ ନେଇଛୁ, ସେଟା ଅଛେ ଭିତରେ, ଠିକ୍ ଟାଇମ୍ରେ ଆମେ ତାକେ ବାହାର କରବାର ଥିଲା।
ମ୍ୟାଥମେଟିକ୍ସ ଆର୍ ସାଇନ୍ସ ଗୋଟେ ହାର୍ଡ ସବଜେକ୍ଟ, ଏଇଟା ଆମର ମନ ଭିତରେ ସାଇକୋଲୋଜିକାଲି ରହିଯାଇଛି, ଯେନ୍ଟା କି ସବୁଠାରୁ ଇଜି ସବଜେକ୍ଟ ହଉଛି mathematics. Put the formula, get the result.
ଛୁଆମାନଙ୍କର ମା ବୁଆମାନଙ୍କୁ, ଅଭିଭାବକମାନଙ୍କୁ କାଣା କହିବା ଲାଗି ଚାହିଁବେ ଏଇ ସମୟାଥି ଆପଣ?
ଯେ କେହି ଘବରାବାର ଦରକାର ନାଇଁନ। ମନ ଭିତରେ କେଭେ ନି ରଖବ ଯେ ଯିଏ ଅଧିକା ଲେଖ୍ସି ଅଧିକା ମାର୍କ ପାଏସି ଆର୍ ଯିଏ କମ୍ ଲେଖ୍ସି କମ୍ ମାର୍କ ପାଏସି, ଇଟା ନାଇଁ ସେ। ଆମେ ଯଦି ପଏଣ୍ଟସ୍ ମାନେ ଲେଖମା, ତାହେଲେ ନିଶ୍ଚିତ ଭାବରେ ମାର୍କ ପାଏମା।
ପରୀକ୍ଷା ତ ହରେକ ସମୟରେ ଆସୁଛେ ଜୀବନ ଭିତରେ, ହେନ୍ତା ବି ଏଇଟା ଗୋଟେ ପରୀକ୍ଷା ଏ। ଛୁଆଙ୍କୁ ଏନ୍ତା ପ୍ରସ୍ତୁତି ଦଉନ୍, ନିର୍ଭୀକ ହେଇକିରି ଯେନ୍ତା ପରୀକ୍ଷା ଦେଇପାରବା।
ଆଡମିଟ୍ କାର୍ଡ଼ ଇସ୍ୟୁ କରୁନ୍ ସାଦା ପରୀକ୍ଷାରେ ବି, ଇନଭିଜିଲେଟର ରହୁନ୍ ସାଦା ପରୀକ୍ଷାରେ ବି, ବୋର୍ଡ଼ ପରୀକ୍ଷା ବୋଲି କିଛି ମାନେ ନାଇଁନ। ନିୟନ୍ତ୍ର ଯେନ୍ମାନେ ଆସୁଛନ୍ ଫ୍ଲାଇଂ ସ୍କ୍ୱାଡ୍, ସେନ୍ତା ନକଲି ଫ୍ଲାଇଂ ସ୍କ୍ୱାଡ୍ ଆସୁନ୍, ପିଲାର କାଣା ହେବା କି ସେ ଆକ୍ୱେଣ୍ଟେଡ୍ ହେଇଯିବା।
ଜୁହାର, କୋଶଳ କଳା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ମେଟ୍ରିକ ପଢ଼ଲା ଛୁଆମାନଙ୍କର ପରୀକ୍ଷା ଏ ଦେ ଆଘେ ଆଘେ ଅଛେ। ଆସବାର 19 ତାରିଖନୁ ମୂଲ ହେଇଯିବା ମେଟ୍ରିକ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କର ବୋର୍ଡ଼ ପରୀକ୍ଷା। ସେ ପରୀକ୍ଷାକେ ଦୃଷ୍ଟିରେ ରଖିକରି ମେଟ୍ରିକ କ୍ଲାସ୍ର ଛାତ୍ରଛାତ୍ରୀମାନେ କେନ୍ତାକରି ପ୍ରସ୍ତୁତି ଗ୍ରହଣ କରିବେ ଆଉ ଅଭିଭାବକମାନେ ପିଲାମାନଙ୍କର କେନ୍ ଦିଗ ଉପରେ ନଜର ରଖିବେ, ସେ ସବୁ ସମ୍ପର୍କରେ ଆଜି ଆମେ ଆମର ମଚାନରେ ଆଲୋଚନା କରିବା। ପିଲାମାନଙ୍କର ମୂଳଦୁଆ ବୋଲିକି କୁହାଯାଏସି ମେଟ୍ରିକ୍ ବୋର୍ଡ ପରୀକ୍ଷା। ନିହି ଯଦି ବରକସ ହେଲା, ତାହେଲେ ଆଗକେ ଡାହି ପଖରା ଠିକ୍ ରହବା ବୋଲିକି ବିଶ୍ୱାସ କରାଯାଏସି। ତ ଶିକ୍ଷା ଜଗତରେ ଆମେ ମେଟ୍ରିକ କ୍ଲାସ୍କେ ଭିତ୍ତିଭୂମି ବୋଲିକି ଚିନ୍ତା କରୁଛୁ। ଇ ଦୃଷ୍ଟିକୋଣରୁ ଆମେ ଆସୁନ୍ ଆଜି ମେଟ୍ରିକ ଛୁଆମାନେ କେନ୍ତାକରି ପ୍ରିପାରେସନ୍ କରବେ ଆଉ ମା ବାପାମାନେ, ଅଭିଭାବକମାନେ ଛୁଆମାନଙ୍କୁ କେନ୍ତାକରି ପ୍ରସ୍ତୁତି ଲାଗି ପ୍ରବର୍ତ୍ତାବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା ଆମର ମଚାନରେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକ, ହାଇସ୍କୁଲ ଶିକ୍ଷକ ସାମିଲ ହେଇଛନ୍ ଇ ସମ୍ପର୍କରେ ଆଲୋଚନା କରିବା ଲାଗି। ଛୁଆମାନଙ୍କୁ ବାଟ ଦେଖାବେ, ମା ବୁଆମାନଙ୍କୁ, ଅଭିଭାବକମାନଙ୍କୁ ବି ଛୁଆମାନଙ୍କୁ କେନ୍ତାକରି ସକଲିବା ଲାଗି ପଡ଼ବା ଇ ସମୟାଥି, ସେ ସମ୍ପର୍କରେ ଆଲୋକପାତ କରିବେ। ଆସୁନ୍, ଯେନ୍ ଦୁଇ ଆଜ୍ଞା ଆମର ସାଙ୍ଗେ ବସିଛନ୍, ଆଗ ଚିହ୍ନି ନେଇଯିବା ସେ ଆଜ୍ଞାମାନଙ୍କୁ। ମୋର ଭୁଞ୍ଜନି ଆଡ଼େ ଯେନ୍ ଶିକ୍ଷକ ଜଣକ ବସିଛନ୍, ସେ ହେଉଛନ୍ ପୀତବାସ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଦେଓଗାଁ। ଆଉ ସେ ମୁଖ୍ୟତଃ ଲିଟରେଚର ବିଭାଗରେ ଛୁଆମାନଙ୍କୁ ଶିକ୍ଷାଦାନ କରି ଆସିଛନ୍। ଆଉ ମୋର ଡେବ୍ରି ଆଡ଼େ ଯେ ବସିଛନ୍, ସେ ହେଉଛନ୍ ଖୁବ୍ ଜଣାଶୁଣା ଶିବପ୍ରସାଦ ତ୍ରିପାଠୀ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ। ଆପଣମାନେ ଦେଖୁଥିବେ ଅନେକ ପ୍ରୋଜେକ୍ଟ ତାଙ୍କର ତତ୍ତ୍ୱାବଧାନରେ ଦେଶ ବିଦେଶରେ ନାଁ କରିଛେ। ଛାତ୍ରଛାତ୍ରୀମାନେ ନେଇକରି ଯାଏସନ୍ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆଉ ସେଟା ସୁନାମ ଅର୍ଜନ କରିକି ଆସନ୍। ଆଜ୍ଞାଙ୍କର ବହୁତ ଗୁଡ଼ାଏ ଆଶୀର୍ବାଦ ସେ ଛୁଆମାନଙ୍କର ଉପରେ ଥିସି। ତ ଆସୁନ୍, ଏଇ ଦୁଇ ସାର୍ଙ୍କୁ ନେଇକରି, ଦୁଇ ଆଜ୍ଞାଙ୍କୁ ନେଇକରି ଆମେ ଆଲୋଚନା କର୍ମା, ମେଟ୍ରିକ ଛୁଆମାନେ, ମେଟ୍ରିକ ପିଲାମାନେ, ମେଟ୍ରିକ ଛାତ୍ରଛାତ୍ରୀମାନେ କେନ୍ତା କରି ପ୍ରସ୍ତୁତ ହେଲେ ସଫଳତା ପାଇବେ ପରୀକ୍ଷାରେ, ନିଜର ନିହିକେ ବରକସ କରିପାରିବେ। ଆସୁନ୍ ସିଧାସଳଖ କଥା ହମା। ପୀତବାସ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ଆଜ୍ଞା।
ଆପଣ ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଛନ୍। ପରୀକ୍ଷା ଆଘେ ଆଘେ ଅଛି।
ଆଜ୍ଞା।
ଛୁଆମାନଙ୍କର ମେଟ୍ରିକ ପରୀକ୍ଷା, ସେମାନଙ୍କର ପ୍ରସ୍ତୁତି ସମ୍ପର୍କରେ ଆପଣ କାଣା କହିବା ଲାଗି ଚାହିଁବେ?
ଦେଖୁନ୍, ପହଲା କଥା ହେଲା ଯେ ଆମେ ଯେତେବେଳେ ଏବେ ତ ବହୁତ କମ୍ ଟାଇମ୍ ଅଛେ, ଆଉ 9 ଦିନ ଖଣ୍ଡେ ଅଛେ ପରୀକ୍ଷା ହେବାରଟା, ଫିର୍ ବି ପ୍ଲାନିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଟାଇମିଂଟା, ଆମେ ଯେନ୍ ଦିନଚର୍ଯ୍ୟା ଯେନ୍ଟା ଅଛି ଛୁଆମାନଙ୍କରଟା, ସେଟାକେ ପୁରାପୁରି ପ୍ରପର୍ ହିସାବେ ପ୍ଲାନିଂ କରିଦେବାର କଥା। କେନ୍ ଟାଇମ୍ରେ ଉଠବାରଟା, କେନ୍ ଟାଇମ୍ରେ ଖାଇବାରଟା, କେନ୍ ଟାଇମ୍ରେ ଅନ୍ୟାନ୍ୟ କାମ କରବାରଟା, ପଢ଼ବାରଟା କେନ୍ ଟାଇମ୍ରେ, ଆଉ ସେ ପଢ଼ବାରଟାକେ ବି ତାକେ ବି ଭାଗ ଭାଗ କରବାକେ ପଡ଼ବା। ସାହିତ୍ୟ କେତେବେଳେ ପଢ଼ବା, ଇଂଲିଶ କେତେବେଳେ ପଢ଼ବା, ଗଣିତ କେତେବେଳେ ପଢ଼ବା, ପୁରାପୁରି ସବୁ ଆଡ଼କେ ଆମକୁ ନଜର ଦେବାକେ ପଡ଼ବା। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖବାକେ ପଡ଼ବା ଆମକୁ ଯେ ଆମେ ନର୍ଭସ୍ କେବେ ବି ନାଇଁ ହଉ। ନର୍ଭସ୍ ଯଦି ହେଇଯାଉଛୁ କେନ୍ସି ଜିନିଷରେ ବୋଲେ ଆମେ ଯେତ୍କି ଆମର ଏବିଲିଟି ଅଛି ସେଟା ପୁରା ଅଲଗା ଆଡ଼କେ ପଳେଇ ଯାଏସି। ସେଥିର୍ଲାଗି ପହଲା କଥା ହେଲା ସମସ୍ତେ ଶିକ୍ଷକ, ଛାତ୍ର, ଅଭିଭାବକ ସମସ୍ତେ ଗୋଟେ ଜିନିଷକେ ନଜର ରଖିବେ ଯେ ଛୁଆ ଉପରେ ଅଧିକା ପ୍ରେସର କେବେ ବି ନାଇଁ ଦେବେ। ଠିକ୍ ଅଛି, ଆମେ ଛୁଆଠାରୁ ବହୁତ ଜିନିଷ ଆଶା କରୁଛୁ, କିନ୍ତୁ ସେଟାକେ ଆମେ ମନ ଭିତରେ ରଖବା। ଛୁଆକେ ଆମେ ତାର ସାମ୍ନାରେ ସେଟାକେ ଏକ୍ସପ୍ରେସ୍ କରିବା ଦରକାର ନାହିଁ। କାହିଁକି ଛୁଆ ବୋଲବା କି ବାପା ମା ତ ମୋ ଠାରୁ ଏଇ ଜିନିଷ ଆଶା କରୁଛନ୍, ମୁଁ କରିପାରମି କି ନାହିଁ ବୋଲି, ଏଇ ରକମର ଗୋଟେ ଡାଉଟ୍ ତାର ରହିଯାଉଛେ। ସେଥିର୍ଲାଗି ତାକେ ପୁରାପୁରି ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିଦେବାର କଥା, ପୁରାପୁରି ଇଣ୍ଡିପେଣ୍ଡେଣ୍ଟଲି। କିନ୍ତୁ ତାର ଯେତିକି ସ୍ୱାସ୍ଥ୍ୟ ଉପରେ ବି ନଜର ଦେବାକେ ପଡ଼ବା। ସ୍ୱାସ୍ଥ୍ୟ ତ ଆମର ତ ମାନେ ବଡି ଉପରେ ଏକା ତ ସବୁ ଡିପେଣ୍ଡ କରୁଛେ ନା। ଆଉ ପିଲାମାନଙ୍କ ଲାଗି ତ ମୁଇଁ ଆଉ ଗୋଟେ କଥା କହେସି, ସବୁବେଳେ କହେସି ସେଟା ଯେ ପରୀକ୍ଷାକେ କେତେବେଳେ ବି ଆମେ ଡରବାର କଥା ଆଦୌ ନାଇଁ ସେ। କାହିଁକି ବହୁତ ପରୀକ୍ଷା ଆସବା, ଏନ୍ତା ଏଇଟା ଗୋଟେ ପରୀକ୍ଷା ବୋଲି ଫାଷ୍ଟ ପରୀକ୍ଷା ଏବେ ଯେନ୍ ସାର୍ ଯେନ୍ଟା କହୁଥିଲେ ଯେ ମୂଳଦୁଆ ମାନେ ଭିତ୍ତି ଆଏ ସେଟା ଆମର ମେଟ୍ରିକ୍ ପରୀକ୍ଷାଟା। କିନ୍ତୁ ସେସବୁ ରକମର ଚିନ୍ତାଧାରା ଆଦୌ ନାଇଁ ରଖବାର କଥା ମୋ ହିସାବରେ। ଏଇଟା ଗୋଟେ ନର୍ମାଲ ହିସାବରେ ଯିବାର କଥା। ଆଉ କୋଶ୍ଚିନ୍ ଆମେ ଯେତେବେଳେ ଦେଖୁଛୁଁ, କେନ୍ସି ରକମର ଟେନସନ୍ ମୁଟେ ନାଇଁ ନେବାର କଥା। ଆଉ ଆମର ଯେନ୍ ଭଗବାନ ଆମକୁ ଯେନ୍ ମସ୍ତିଷ୍କ ଦେଇଛେ ଏକଦମ ସଲିଡ୍, ଆମେ ଯେନ୍ଟା ଆମର ଭିତରକେ ଆମେ ନେଇଛୁ ସେଟା ଅଛେ ଭିତରେ, ଠିକ୍ ଟାଇମ୍ରେ ଆମେ ତାକେ ବାହାର କରବାର କଥା। ତ ଆମେ ଆଜିକାଲି ତ ଅଲ୍ଟରନେଟିଭ୍ କୋଶ୍ଚିନ୍ସ ଗୁଡ଼ାକ ବହୁତ ଆସୁଛେ, ମାନେ ଯେନ୍ଟାକି ଆମେ OMR ଇତ୍ୟାଦି ଯେନ୍ଟା ଅଛି, ସେନେ ଅପସନ୍ ରହିସି A, B, C, D, ତିନି ଚାରିଟା ଆନ୍ସର୍ ଥିସି। ସେନେ କନଫ୍ୟୁଜନ୍ର ଚାନ୍ସ ରହିସି। କନଫ୍ୟୁଜନ୍ ଆକ୍ଚୁଆଲି କାଣା ହେସି, ଗୋଟେ କୋଶ୍ଚିନ୍ଟେ ପଢ଼ି ସାରିଲା ପରେ ଆମର ବ୍ରେନ୍ କରେକ୍ଟ ଆନ୍ସର୍ ପହଲା ଦେସି, କିନ୍ତୁ ମନ ଯେନ୍ଟା ଅଛି ତାକେ ବିଗିଡ଼େଇ ଦେସି। ଆମର ଯେନ୍ ଆମେ ଯେନ୍ଟା କହୁଛୁ ବିବେକ ଆଉ ମନ ବୋଲି ଯେନ୍ଟା କହୁଛୁ, ବିବେକଟା ଏକଦମ କରେକ୍ଟ ଆନ୍ସର୍ ପହଲା ଦେବା, ମନ ତାପରେ ଏଥର ସେନେ ଟିକେ କନଫ୍ୟୁଜନ୍ ଷ୍ଟାର୍ଟ କରବା।
ଇଟା ହେଇଥିବା କି ନାଇଁ ହେଇଥିବା ଦ୍ୱନ୍ଦ୍ୱ।
ହଁ, ଆଜ୍ଞା। ତ ସେ ଜାଗାରେ ଫାଷ୍ଟ ଯେନ୍ଟା ବ୍ରେନ୍ କହୁଛେ ସେଟାକେ ଆଟେମ୍ପ୍ଟ କରବାଟା ନିହାତି ଦରକାର ମୋର୍ ହିସାବରେ। ମୁଁ ବହୁତ ଜାଗାରେ ଏକ୍ସପେରିମେଣ୍ଟ ବି କରିଛେ। ଗୋଟେ ରିଫ୍ଲେକ୍ସ ଆକ୍ସନ୍ ସେଟା, ଆମେ କେତେବେଳେ ବି ମିଛ କଥା ଆମେ ଚାହିଁଲେ ବି କହି ନାଇଁ ପାରୁ। ଗୁଡ଼ାଏ ରକମର ଏକ୍ସପେରିମେଣ୍ଟ ମାନେ ସେ ଭିତରେ ଅଛି, ଛାଡ଼ୁନ୍, ସେ ଆଡ଼କେ ମାନେ ଯିବା। ତ ଇହାଦେ ଯେନ୍ ବାତାବରଣ ଆମର ଯେନ୍ ଅଛେ, ଏକଦମ ଶରୀରକେ ଆମକୁ ଠିକ୍ ରଖବାକେ ପଡ଼ବା, ମସ୍ତିଷ୍କକେ ଏକଦମ ପୁରାପୁରି କୁଲ୍ ରଖବାକେ ପଡ଼ବା, ଥଣ୍ଡା ରଖବାକେ ପଡ଼ବା, ଆଉ ନିର୍ଭୟରେ କେନ୍ସି ରକମର ସିଚୁଏସନ୍କେ ଆମେ ସାମ୍ନା କର୍ମା। ଯେନ୍ମାନେ ଆମର ଅଛନ୍ BDO, ଆମର ଯେନ୍ ପ୍ରଶାସନିକ ଅଧିକାରୀ ଯେନ୍ମାନେ ଅଛନ୍, ସେମାନଙ୍କ ଲାଗି ଗୋଟେ ଖାଲି କଥା କହୁଛେ ମୁଇଁ ଯେ ପରୀକ୍ଷା ଦେବାର ଆଗରୁ ଯେନ୍ତାକି ଆମେ ରକେଟ୍ରେ ଗଲା ବେଳକେ ଯେନ୍ତା ତାର ଆଗରୁ ବହୁତ ରକମର ପ୍ରିପାରେସନ୍ କରାହେସି, ଫଲ୍ସ ରକମର ସବୁ ସିଷ୍ଟମ୍ ମାନେ କରାହେସି, ସେନ୍ତା ପରୀକ୍ଷାଟା ବି ହେନ୍ତା ହିସାବରେ ଛୁଆମାନଙ୍କ ଠାନେ ପ୍ରାକ୍ଟିସ୍ କରିଦେବାର କଥା। ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରୁନ୍ ସାଦା ପରୀକ୍ଷାରେ ବି, ଇନଭିଜିଲେଟର ରହୁନ୍ ସାଦା ପରୀକ୍ଷାରେ ବି, ବୋର୍ଡ଼ ପରୀକ୍ଷା ବୋଲି କିଛି ମାନେ ନାଇଁନ। ନିୟନ୍ତ୍ର ଯେନ୍ମାନେ ଆସୁଛନ୍ ଫ୍ଲାଇଂ ସ୍କ୍ୱାଡ଼, ସେନ୍ତା ନକଲି ଫ୍ଲାଇଂ ସ୍କ୍ୱାଡ଼ ଆସୁନ୍, ପିଲାର କାଣା ହେବା କି ସେ ଆକ୍ୱେଣ୍ଟେଡ଼ ହେଇଯିବା, ପୁରାପୁରି କିଛି ଗୋଟେ ଜିନିଷ ନାଇଁ ସେ ବୋଲି ସେ କହିବା।
ଅଭ୍ୟସ୍ତ ହେଇଯିବା ସେ। ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା ଯେ ପିଲାମାନଙ୍କୁ ଏଥିରେ ଅଭ୍ୟସ୍ତ କରିଦେବାର କଥା, ଏଥିରେ ଗୋଟେ ନୂତନତା ଦେଖବାର୍ ଲାଗି ସେମାନଙ୍କୁ ସୁଯୋଗ ନାଇଁ ମିଳିବାର କଥା। ମୂଳରୁ ସେ ଯେନ୍ ଧାରାରେ ଯଦି ଆସୁଥିବେ ବୋଲେ ସେମାନଙ୍କୁ ଗୋଟେ ଏକ୍ସଟ୍ରା ଭୟ ଆଉ ନାଇଁ ଲାଗେନ, ଆଜ୍ଞାଙ୍କର ଦୃଷ୍ଟିକୋଣରୁ ସେଟା ଆଏ। ଆସୁନ୍ ଆମେ ବିଜ୍ଞାନ ଶିକ୍ଷକଙ୍କନୁ ଜାଣମା ଯେ ବାସ୍ତବରେ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଏଇଟା ତ ବହୁତ ହାର୍ଡ ସବଜେକ୍ଟ ବୋଲସନ୍ ଆଉ ବହୁତ ଉତ୍ସାହିତ ବି ଲାଗ୍ସି, ଏଇଟା ପଢ଼ଲା ଜାଣଲା ଛୁଆକେ ବୋଲିକି କହେସନ୍। କିନ୍ତୁ ଆସୁନ୍ ସେଟାକେ କେନ୍ତା ପ୍ରିପେୟାର କରବେ ଛୁଆମାନେ ସେଟା ବୁଝି ନେଇଯିମା। ଶିବ ଆଜ୍ଞା, ଆପଣ ଟିକେ ପିଲାଙ୍କୁ କହୁନ୍ ଯେ କେନ୍ତାକିରି ମ୍ୟାଥ୍ ଆଉ ସାଇନ୍ସ ଉପରେ ସେମାନେ ପ୍ରସ୍ତୁତି ନେବେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଉ ପରୀକ୍ଷା ଆଉ 9 ଦିନ ପରେ ପିଲାମାନେ ସମସ୍ତେ ଦେବେ। ସବୁ ବିଦ୍ୟାର୍ଥୀମାନଙ୍କୁ, ସବୁ ପରୀକ୍ଷାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ଯେଉଁ ଚର୍ଚ୍ଚା କରାହେଉଛି ପିଲାମାନଙ୍କ ଲାଗି, ଏ କୌଶଳ ପ୍ରବାହ ଟିମ୍କେ ମୁଁ ସାଧୁବାଦ ଜଣେଇବି ଯେ ହୁଏତ ଆଗରୁ କରିଥିଲେ ପିଲାମାନେ ଭୁଲି ଯାଇଥିତେ, ଏଇଟା ଭୁଲବାର ଚାନ୍ସ ନାଇଁନ। ତେଣୁକରି ଏଟାକେ ଆଧାର କରିକି ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବରେ ସେମାନେ ଭଲ କରିବେ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ମ୍ୟାଥମେଟିକ୍ସ ଆର୍ ସାଇନ୍ସ ଗୋଟେ ହାର୍ଡ ସବଜେକ୍ଟ, ଏଇଟା ଆମର ମନ ଭିତରେ ସାଇକୋଲୋଜିକାଲି ରହିଯାଇଛି, ଯେନ୍ଟା କି ସବୁଠାରୁ ଇଜି ସବଜେକ୍ଟ ହେଉଛି mathematics. Put the formula, get the result. କେବଳ ପିଲାମାନେ ଯଦି ସୂତ୍ର ଉପରେ ଏବଂ ତାର ଆପ୍ଲିକେସନ ଉପରେ ଯଦି ତାଙ୍କର ଅଭ୍ୟାସ ଅଛି, ତାହେଲେ ମ୍ୟାଥମେଟିକ୍ସ ଗୋଟେ ବଡ଼ ଭାରି ଜିନିଷ ନାହିଁ, ସେ ସୁସ୍ଥରେ ସେମାନେ କରିପାରିବେ। କଥା ହେସି କାଣା, ପିଲାମାନେ ଯେତେବେଳେ କି ଘବରେଇ ଯାଏସନ୍, ପଣ୍ଡା ସାର୍ ଯେନ୍ତା କହୁଥିଲେ ଯେ ଆମର ମକ୍ ଡ୍ରିଲ୍ ଯେନ୍ଟା ହେସି, ତାମାନେ ଯେ ଏକ୍ଜାମ, ମକ୍ ଏକ୍ଜାମ ଗୋଟେ ହେତା, ହେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେତା, ସମସ୍ତେ ଆଏତେ। ଇ ଜିନିଷ ଗୁଡ଼ାକ ହେଲେ ଇ ଯେନ୍ ବୋର୍ଡ଼ ପରୀକ୍ଷା ବୋଲି ଗୋଟେ ଯେନ୍ ଫିୟରିଂ କମ୍ପ୍ଲେକ୍ସଟେ ପିଲାମାନଙ୍କର ଭିତରେ ଯେନ୍ ସୃଷ୍ଟି ହେଉଛି, ସେଇ ଜିନିଷଟା ସୃଷ୍ଟି ନାଇଁ ହେତା। ପିଲାମାନେ ଯେନ୍ ପ୍ରି ବୋର୍ଡ଼ ପରୀକ୍ଷା ଦଉଛନ୍, ଠିକ୍ ସେନ୍ତା ବୋର୍ଡ଼, ଖାଲି ଇଟା ପ୍ରି ଲାଗିଛି, ପ୍ରି ବୋର୍ଡ, ପ୍ରି କଟିଗଲେ ବୋର୍ଡ଼ ପରୀକ୍ଷା। ଅର୍ଥାତ୍ ବୋର୍ଡ଼ ପରୀକ୍ଷାରେ ଖାଲି କେତେଟା ନିୟମ ଅଛି ଯେ ଆଡ଼ମିଟ୍ କାର୍ଡ଼ ନେବାରଟା, OMR ସିଟ୍ରେ ବୁଲେଇକିରି ସେଟ୍ ଲେଖବାରଟା ଏବଂ ଖାତାରେ ଯେନ୍ ସ୍ପେସ୍ ଗୁଡ଼ାକ ଅଛି ଦେବାରଟା, ସେ ଜିନିଷ ଗୁଡ଼ାକ ଇନ ବି ହେଉଛି, କିନ୍ତୁ ଖାଲି ଆଡ଼ମିଟ୍ କାର୍ଡ଼ ନେଇ ହେବା। ଆର୍ ସ୍କ୍ୱାଡ଼ ଆସିଲେ କାଣା ହେଇଯିବା, ସ୍କ୍ୱାଡ଼ କେନ୍ତା କରିଦେବେ, କାଣା କରିଦେବେ, ଆମର ସାଇଡ଼୍ର ପିଲା କପି କରୁଥିଲେ କେନ୍ତା ହେବା କେଁ, ଇ ଯେନ୍ ଫିୟରିଂ କମ୍ପ୍ଲେକ୍ସଟା, ଏଇଟା ନିଶ୍ଚିତ ଭାବରେ ସେମାନେ ନିର୍ଭୀକ ଭାବରେ ପରୀକ୍ଷା ଦେବାର କଥା। କ୍ଲାସରୁମ୍ରେ ଯେନ୍ତା ପରୀକ୍ଷା ଦଉଛନ୍, ଠିକ୍ ସେନ୍ତା ପରୀକ୍ଷା ଦେବେ, କିଛି ଅସୁବିଧା ନେଇନ। କିନ୍ତୁ ବିଜ୍ଞାନର କଥା ଯେତେବେଳକେ ଆପଣ ପଚରାଲେ ସାର୍, ବିଜ୍ଞାନ ଆର୍ ମ୍ୟାଥମେଟିକ୍ସ, ସାଇନ୍ସ ଆର୍ ମ୍ୟାଥମେଟିକ୍ସ ଯେନ୍ଟା ଆମେ କହୁଛୁ ଯେ ଇଟା ହଉଛି ମାର୍କ ଫେଚିଂ ସବଜେକ୍ଟଟା। ଯେତେବେଳେ ପ୍ରଶ୍ନ ଆସୁଛି ପରୀକ୍ଷାରେ, ପ୍ରଶ୍ନ କେନ୍ କେନ୍ ଉପରେ ଆଧାରିତ ଏବଂ କେନ୍ ଜିନିଷଟା ମେନ୍ ପଏଣ୍ଟସ୍, ସେଟାକେ ଫୋକସ୍ କରିକିରି ପିଲା ଲେଖବାର କଥା। ପିଲାମାନେ ଆମେ ଖାତା ସୁଧି ଗଲା ବେଳକେ ଆମେ ଦେଖୁଛୁଁ ଗଦାଏ ଗଦାଏ ଅଯଥା ଜିନିଷ ଗୁଡ଼ାକ ଲେଖୁଛନ୍ ଆଉ ମୋର ପରୀକ୍ଷା ବହୁତ ବଢ଼ିଆ ହେଇଛେ ବୋଲିକିରି କହୁଛନ୍ ଫିରଲା ବେଲକେ, ଅଥଚ ପରୀକ୍ଷା ତାର ରିଜଲ୍ଟ ବାହାରିଲା ବେଲକେ ଯେତ୍କି ଆମେ ଆଶା କରୁଛୁ ସେତ୍କି ପରୀକ୍ଷାର ରିଜଲ୍ଟ ନେଇ ବାହାରବା। ତାର କାରଣ ହେଉଛି ଯେ ସେ ମେନ୍ ପଏଣ୍ଟସ୍କେ ସେମାନେ ଫୋକସ୍ କରି ନେଇ ପାରବା ଏବଂ ଯେତିକି ସ୍ପେସ୍ ଦିଆହେଇଥିସି ଖାତାରେ, ସେତିକି ସ୍ପେସ୍ ଯଥେଷ୍ଟ ଥିସି। କେବଳ ସେମାନେ ତାର ପଏଣ୍ଟସ୍, ମେନ୍ ପଏଣ୍ଟସକୁ ଫୋକସ୍ କରିକି ଯଦି ଲେଖିପାରିବେ, ତାହେଲେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ମାର୍କ ଆସିବା। ଆର୍ ପିଲାମାନେ କେହି ଘବରାବାର ଦରକାର ନାଇଁନ। ସମସ୍ତଙ୍କୁ ମୁଁ କହୁଛେଁ, ଏଇ ଆମର କୌଶଳ ପ୍ରଭା ଟିମ୍ ଆମର ଚର୍ଚ୍ଚା ମାଧ୍ୟମରେ ସମସ୍ତଙ୍କୁ ଜଣାବାର ଚାହୁଁଛେ ମୁଇଁ ଯେ କେହି ଘବରାବାର ଦରକାର ନାଇଁନ। ମନ ଭିତରେ କେବେ ନି ରଖବ ଯେ ଯିଏ ଅଧିକା ଲେଖ୍ସି ଅଧିକା ମାର୍କ ପାଇସି ଆଉ ଯିଏ କମ୍ ଲେଖ୍ସି କମ୍ ମାର୍କ ପାଇସି, ଇଟା ନାଇଁ ସେ। ଆମେ ଯଦି ପଏଣ୍ଟସ୍ ମାନେ ଲେଖମା, ତାହେଲେ ନିଶ୍ଚିତ ଭାବରେ ମାର୍କ ପାଇମା। ତାପରେ ମ୍ୟାଥମେଟିକ୍ସର କଥା କହିମି, ରଫ୍ କରବାର୍ ଲାଗି ଯେତେବେଲେ କି ପିଲାମାନେ ଚେଷ୍ଟା କରସନ୍, ସେଇ ସମୟରେ କାଣା ହେସି କି ସାଇଡ଼୍ରେ ସେମାନେ ରଫ୍ କରିଦେସନ୍ ହଡ଼ବଡ଼ିରେ, ରଫ୍ର ଜାଗା ଥିସି, ଯାର୍ ଫଳରେ କି ସେମାନେ ସେ ଜାଗା ନି ପାନ୍ ତାର ମାନେ ଆନ୍ସର୍ କରବାର୍ ଲାଗି। ତେଣୁକରି ପିଲାମାନେ ଏଥିପ୍ରତି ଧ୍ୟାନ ଦେବ। ରଫ୍ ଜାଗା ସ୍ପେସିଫିକ୍ ତୁମର ଲାଗି ଦିଆ ହେଇଛେ, ସେଇ ଜାଗାରେ ତୁମେ ରଫ୍ କରବ। ଯଦି କୌଣସି ଗୋଟେ ଜାଗାରେ ତୁମର ଯଦି ଅଟକି ଗଲ ସେହି ଜାଗାରେ କିମ୍ବା କୌଣସି ଗୋଟେ ପ୍ରୋବ୍ଲେମଟେ ହେଇଗଲା, ଭୁଲିଗଲ କୌଣସି ଜିନିଷ, ସେଇ ଜାଗାରେ ଆର୍ ଅଟକିବାର ଦରକାର ନାଇଁନ, ଆଗକେ ବଢ଼ିଯିବ, ତାହାକେ ସେନ ରଖିଦେବ, ଆଗକେ ସ୍କିପ୍ କରି କରି ବଢ଼ିଯିବ। କାରଣ ଠିକ୍ ଟାଇମ୍ରେ ଜାଣିଲାଟା ଯେନ୍ତା ଛାଡ଼ି ନି ହେବା ଏବଂ ସେଥିରୁ ମାର୍କ ଯେନ୍ତା ନି କଟବା।
ଛାତ୍ର ବନ୍ଧୁମାନେ ତ ଏଇଟା ଶୁଣିଥିବେ, ଅଭିଭାବକମାନଙ୍କୁ ବି ଅନୁରୋଧ, ଆଜ୍ଞାମାନେ କହିଲା ବାଗିର ଛୁଆମାନଙ୍କୁ ପ୍ରସ୍ତୁତ କରୁନ୍। ଆଜ୍ଞା ତ ସାଇନ୍ସ ଆଉ ମ୍ୟାଥ୍ ଉପରେ କହିଲେ, କିନ୍ତୁ ଲିଟରେଚରରେ ଟିକେ ଅଲଗା ହେଇଛି। ଆସୁନ୍ ପଣ୍ଡା ଆଜ୍ଞାଙ୍କୁ ଟିକେ ପଚରୁନ୍ ଯେ ଲିଟରେଚର ସବଜେକ୍ଟ ଉପରେ କେନ୍ତାକରି ଉତ୍ତର ପ୍ରସ୍ତୁତ କରାଯାଇ ପାରବା, ପିଲାମାନଙ୍କୁ ଟିକେ ଟିପ୍ସ ଦେବେ ସାର୍।
ଠିକ୍ ଅଛେ। ଆମର ତ ଆକ୍ଚୁଆଲି ଆମର ଯେନ୍ କ୍ୱେଶ୍ଚିନ୍ସ ଗୁଡ଼ାକ ଆସୁଛେ, ତାକେ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟେ ହେଲା ଅବଜେକ୍ଟିଭ ଆଉ ଗୋଟେ ହେଲା ସବଜେକ୍ଟିଭ। ଅବଜେକ୍ଟିଭ ତ ତାର ବାବଦରେ ମୁଁ କହିଥିଲି ଟିକେ ଆଗରୁ, କିନ୍ତୁ ସବଜେକ୍ଟିଭରେ କାଣା ଆସି, ଆମକୁ ଧରି ନିଅନ୍ତୁ ଗୋଟେ ଏସେଟେ ଲେଖବାର ଅଛି କିମ୍ବା ଗୋଟେ ଦରଖାସ୍ତଟେ ଲେଖବାର ଅଛି, ତ ଯାହା ସେଟା ତାର ଗୋଟେ ଫର୍ମୁଲାଟେ ଅଛି। ଆମେ ନମ୍ବର ପହଲା କଥା ହେଲା ଯେ ଉପକ୍ରମ, ସେ ମଝିରେ ଆଉ ଗୋଟେ କାଣା ଯେନ୍ ଲେଖା ଅଛି, ଏସବୁ ଜିନିଷ ଲେଖବାର କିଛି ଦରକାର ନାହିଁ। ଆମକୁ ପାରାଗ୍ରାଫ ତିନିଟା କି ଚାରିଟା ପାରାଗ୍ରାଫ ଲେଖବାର ଅଛି, that's all. ଆଉ ପାରାଗ୍ରାଫ ଲେଖିଲା ବେଳକେ ଆମେ ଗ୍ୟାପ୍ ଦେମା ସେଥିରେ, ଆଉ ମୁଟେ ଛାଡ଼ବା ନାଇଁ, କେନ୍ସି କ୍ୱେଶ୍ଚିନ୍ ଛାଡ଼ବାରଟା ନାଇଁ, ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରବାର ଅଛି। ଆଉ ଯେନ୍ଟା ସବୁଠାରୁ ବହୁତ ଇଜି ଲାଗୁଛେ, ସେଟାକେ ପହଲା ଆନ୍ସର୍ କରିଦେବାର କଥା। ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ଦରକାର। ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଜାଣିଥିବା କିନ୍ତୁ ଆମର ଠାନେ ଆମେ ଗୋଟେ ଥର ଗୋଟେ ଆନ୍ସର୍ କଲା ବେଳକେ ସେଥିରେ ଆମେ ଯଦି ବହୁତ ଲମ୍ବା କରିଦେମା ତାହାକେ, ଦୁସରାଟା ଆମର ମାର୍କ କମିଯିବା। ସେଥିଲାଗି ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଧରି ନଉନ୍ 100 ମାର୍କର କ୍ୱେଶ୍ଚିନ୍ ଅଛି, 50 ମାର୍କର କ୍ୱେଶ୍ଚିନ୍ ଅଛି, 50 ମାର୍କରେ ଆମକୁ ଯଦି ଦିଆହେଉଛି 2 ଘଣ୍ଟା ଟାଇମ୍ ଦିଆହେଉଛି, ଆମେ ଡିଭାଇଡ଼ କରିଦେମା କେତେ ମାର୍କକେ କେତେ ମିନିଟ୍ ପଡ଼ୁଛେ, ସେଇ ହିସାବରେ ଆମର ଯେନ୍ ଆନ୍ସର୍ କରିବା କଥା ଆମେ ତାକେ ଆନ୍ସର୍ କରିବା। ଆଉ ଗୋଟେ ଜିନିଷ ମନେ ରଖିବାର କଥା ଯେ ଓଭର ରାଇଟିଂ କେବେ ନାଇଁ କରବ। ଯେନ୍ଟା ଭୁଲ ହଉଛେ କାଟିଦିଅ, ଫେର ଅଲଗା ଜାଗାରେ ଲେଖ। ଯେନ୍ ଲେଖା ହେଇଛି, ଗୋଟେ ଅକ୍ଷର ଲେଖା ହେଇଛି, ତାକେ କାଟିକି ତାର ଉପରେ ଯଦି ଆମେ ଲେଖିଦେବା, ସେଟା ଟିକେ ମାନେ ସ୍ପଷ୍ଟ ଭାବରେ ଜାଣି ନାଇଁ ପାରେ। ଆମର ଏକ୍ଜାମିନର ଯେନ୍ମାନେ ଅଛନ୍, ପରୀକ୍ଷକ ଯେନ୍ମାନେ ଅଛନ୍, ସେମାନେ ଭୁଲ ହେଇଯିବେ। ତ ଆମେ ଯେନ୍ ଜାଗାରେ ଆମର ଭୁଲ ହେବା ସେଟା କାଟିଦେମା, ଆମେ ଫେର ଦୁସରା ଜାଗାରେ ଲେଖମା। ତ ଏଇଟା ହେଲା କଥା। ଆଉ ଗୋଟେ କଥା ସେଟା ହେଲା ଯେ କ୍ୱେଶ୍ଚନ୍ କେ ଏକଦମ ଆଜ୍ଞା ଯେନ୍ତା କହୁଥିଲେ ବିଜ୍ଞାନର କ୍ୱେଶ୍ଚନ୍, କେନ୍ସି ବି କ୍ୱେଶ୍ଚନ୍ ହଉ, କ୍ୱେଶ୍ଚନ୍ କେ ପଢ଼ବାଟା ଏକଦମ ଇମ୍ପୋର୍ଟାଣ୍ଟ ହେ। କେନ୍ ଜିନିଷଟା ଆକ୍ଚୁଆଲି ଆମର ଆନ୍ସର୍ ଆସବା, ସେତାର ଉପରେ ଫୋକସ୍ ଦେବାର ଅଛି। ମୋର ନିଜର ଗୋଟେ ଏକ୍ସପିରିଏନ୍ସ ମୁଇଁ କହୁଛେ। ମୁଇଁ ଗୋଟେ ହେନ୍ତା ପରୀକ୍ଷାଟେ ଦଉଥିଲି, ଯେନ୍ଥିଲାଗି ପ୍ରିପେୟାର ହେଇଥିଲି ମୁଇଁ, ସେ କ୍ୱେଶ୍ଚନ୍ ଆସିକି ଅଲଗା କ୍ୱେଶ୍ଚନ୍ଟେ ଆସିଥିଲା, କିନ୍ତୁ ମୋତେ ଲାଗିଲା ଯେ ମୁଇଁ ଯେନ୍ଟା ପ୍ରିପେୟାର ହେଇଛେ ସେଟା ପରୀକ୍ଷାରେ ଆସିଛି ବୋଲି।
ଆଉ ପୁରା ଫାଲ ଫାଲ ଲେଖିଦେଲେ ବୋଲେ ଆମର ଯେଉଁ PG ପରୀକ୍ଷା ଭିତରେ, କିନ୍ତୁ ଦେଖିଲା ବେଳକେ ସେଟା କୋଶ୍ଚିନ୍ ନାଇଁ। ସେଥିର୍ଲାଗି କୋଶ୍ଚିନ୍କେ ପଢ଼ବାରଟା ଏକଦମ ନିହାତି ଦରକାର। ଆଉ ଯେନ୍ ଜିନିଷ ଆମେ ଜାନିଛୁଁ ତାକେ ଏକା ଆମେ ଲେଖମା। ଠକାଠକି କାମ ସେନା ନାଇଁ ଚଲେ, ମୁଟେ ନାଇଁ ଚଲେ। ଯେନ୍ ଜିନିଷ ଆମେ ନାଇଁ ଜାନି ସେଟା କେତେବେଳେ ବି ନାଇଁ ଲେଖୁ। ଯେନ୍ ଜିନିଷ ଜାନିଛୁଁ ସେଟା ଲେଖମା ଆଉ ଆମେ ନିଶ୍ଚୟ ଭଲ ମାର୍କ ପାଇମା। ଏଇଟା ହେଉଛି ମୋର କଥା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦଉଛେଁ। ପରୀକ୍ଷା ତୁମର ନିଶ୍ଚୟ ଭଲ ହେବା। ଆଉ କୋଶଳ ପ୍ରଭାର ଆଜ୍ଞାମାନେ ବି ଇ ରକମର ଯେନ୍ ପ୍ରୋଗ୍ରାମ କରୁଛନ୍, ଏଇଟା ଭବିଷ୍ୟତରେ ବି ଏନ୍ତା ଚାଲୁ ରଖୁନ୍, କାହିଁକି ଏଥିରେ ପିଲାମାନେ ବହୁତ ଉପକୃତ ହେଉଛନ୍।
ଆଚ୍ଛା ଶିବ ଆଜ୍ଞା, ଆପଣଙ୍କର ବହୁତ ଦିନର ଅଭିଜ୍ଞତା ଅଛି।
ସାର୍।
ଆପଣ ତ ପିଲାମାନଙ୍କର ସାଙ୍ଗେ ମାନେ ଗୋଟେ ଫ୍ରେଣ୍ଡଲି ମିଶନ, ଏଇଟା ବି ବହୁତ ଚର୍ଚ୍ଚା ହେସି।
ସାର୍।
ତ ଛୁଆମାନେ ଆପଣଙ୍କୁ ଫ୍ରେଣ୍ଡ ଭାବରେ ଗ୍ରହଣ କରସନ୍।
ସାର୍।
ତ ଛୁଆମାନଙ୍କର ମା ବୁଆମାନଙ୍କୁ, ଅଭିଭାବକମାନଙ୍କୁ କାଣା କହିବା ଲାଗି ଚାହିଁବେ ଏଇ ସମୟାଥି ଆପଣ?
ନିହାତି ସାର୍, ଏଇଟା ଗୋଟେ କ୍ରିଟିକାଲ ଟାଇମଟା, ଯେତେବେଳେ ପିଲାମାନେ ମାନେ ୱରିଡ୍ ହଉଛନ୍, ବ୍ୟସ୍ତତା ଭିତରେ ଯେତେବେଳେ ପ୍ରିପେୟାର କରୁଛନ୍, ମା ବାପାର ଯେନ୍ ଆଶାଟା ଅଛେ ପିଲାମାନଙ୍କୁ ଆହୁରି ଟିକେ ଲୋଡ଼ ଦେଇ ଦଉଛି। ତେଣୁ ଆମର ଛୁଆ କେତେ ଅଛି, ଷ୍ଟାଣ୍ଡାର୍ଡ କାଣା ଅଛି, ସେ ଜିନିଷଟା ଆମେ ଜଜ୍ ନି କରିକି ମୋର ଛୁଆ କେନ୍ତାରି A1 ପାଇବା, କେନ୍ତାରି A1 ପାଇବା, ଏ ସବୁ ମା ବାପା ଯେନ୍ ଗୋଟେ ଆଶାଟେ ରଖିଛନ୍ ଏବଂ ସେଇ ଆଶାକେ ସାକାର କରବାର୍ ଲାଗି ପିଲା ଯେନ୍ ଓଭରଲୋଡ୍ ନଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି A1 mark ନେଇ ଆଣିଲା ତାହେଲେ କନ୍ଦା ବୋବା ଇତ୍ୟାଦି ଯେନ୍ ଜିନିଷ ଗୁଡ଼ାକ ହଉଛି, ଇଟା କେବଳ ମା ବାପା ମାନେ ଏଥିପାଇଁ ଦାୟୀ ଏବଂ କିଛି କାଂଶରେ ଆମେମାନେ ବି ଦାୟୀ ଯେ ଆମେ ଛୁଆମାନଙ୍କୁ କହୁଛୁ ଯେ ତୋର ଏନ୍ତା ଅଛି, ତୁଇ ଇଟା ପାଇବୁ, ପରିଶ୍ରମ କର। କିନ୍ତୁ ଆମେ ଇଟା ପାଇବୁ ବୋଲିକି ନାଇଁ କହିକିରି ତୁଇ ଇ ଧାରାରେ ପରିଶ୍ରମ କର, ଆଗେ ତ ନିଶ୍ଚିତ ଭାବରେ ଭଲ ହେବା, ଇଟା ଯଦି ଆମେ କହେମା ପିଲା ତ ନିଶ୍ଚିତ ଭାବରେ ଭଲ କରବା ଏକା। ତାପରେ ମା ବାପାର କର୍ତ୍ତବ୍ୟ ହେଲା ଯେ ପିଲାକେ କିଛି ଓଭରଲୋଡ ଦେବାର ଦରକାର ନାହିଁ। ତୁଇ ଏନ୍ତା କରବୁ, ସେନ୍ତା କରବୁ, କେନ୍ତା ହେଇଛି, କାଣା ହେଇଛି। ପରୀକ୍ଷା ସରିଗଲା ପରେ ବହୁତଟେ ମା ବାପା କହେସନ୍ କ୍ୱେଶ୍ଚିନ୍ ଆମେ ଦେଖମା କେନ୍ତା କରିଛୁ, କେତେ ମାର୍କ ଆଇବୁ। ତ ଇ ଯେନ୍ କେତେ ମାର୍କ ଆନବୁ, କେନ୍ତା କରି ତୁଇ ମାନେ A1 ପାଇବୁ କି ନି, ଆଜି ଏତ୍କି ମାର୍କ କଟିଗଲା, କାଣା କରବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ ଥିବା ପରୀକ୍ଷା ପିଲା ସେଥିର୍ ଲାଗି ବ୍ୟସ୍ତ ହେଇଯିବା ଯେ ତାର ମାନସିକ ସ୍ଥିତି ବିଗିଡ଼ି ଯିବା ଯେ ଆସନ୍ତା ପରୀକ୍ଷାଟା ସେ ପ୍ରିପେୟାର କରି ନେଇପାରେ। ତେଣୁକରି ଯେନ୍ ପରୀକ୍ଷା ଦେଇ ସାରିଛି ସେଟା ତ କୌଣସି ପ୍ରକାରେ ଘରେ ମା ବାପା ଡିସ୍କସନ୍ ନାଇଁ କରବାର କଥା। ସେଟା ଯଦି ଡିସ୍କସନ୍ କରି, ବେଟା ପରୀକ୍ଷା ଦେଇଛୁ, ହଁ ଠିକ୍ ହେଇଛି, ଆଚ୍ଛା ଠିକ୍ ଅଛି, ଚାଲ ଯେନ୍ତା ହେଇଛି ବି ସେଟା ଅଛି, ତ ଆଗର ପରୀକ୍ଷା କେନ୍ତା ଭଲ ହେବା ସେଟା ଚେଷ୍ଟା କର, ଏଇଟା ଗୋଟେ କହିବା କଥା। ସବୁବେଳେ ମା ବାପା କହିବା କଥା ଯେ ଆମେ ତୁମର ମା ବାପା ହିସାବରେ ଆମେ ତୋର ସାଥରେ ଅଛୁ, ତୁଇ ତୋର ପ୍ରିପାରେସନ୍ ବଢ଼ିଆ ହେଇଛି, ନିଶ୍ଚିତ ଭାବରେ ଭଲ କରିବୁ, ଘବରାବାର ଦରକାର ନାହିଁ। ତୋର ଯେତେ ଜିନିଷ ନେଇକିରି ଯିବା କଥା ସେଇ ଜିନିଷ ଗୁଡ଼ାକ ସୋର କରିକି ଦିନକର ଆଗରୁ, ସକାଳେ ପରୀକ୍ଷା ଅଛି, ରାତିରେ ସବୁ ଜିନିଷ ଗୁଡ଼ାକ ରେଡ଼ି କରିକି ତୁଇ ସବୁ ପ୍ରସ୍ତୁତ କରିକି ରଖ, ଆଗକେ ପରୀକ୍ଷା ଦେ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକିରି ଏଇ ସବୁ ଜିନିଷ ଗୁଡ଼ାକ କହିବା କଥା। ତାପରେ ଦେଖାଯାଉଛି ଯେ ଆମର ସକାଳ ବେଳିଆ ଯେହେତୁ ପରୀକ୍ଷାଟା ହେଉଛି, ସେଇ ଟାଇମ୍ରେ ପିଲାମାନଙ୍କୁ ଏସିଡ୍ ପ୍ରୋବ୍ଲେମ୍ ଯେନ୍ତା ନି ହେବା ତାର ପ୍ରତି ବି ସକାଳେ କାଣା ଖାଇଲେ ସେ ପିଲାକେ ଏସିଡ୍ ନାଇଁ ହେବା, କାଣା ଖାଇଲେ ତା ପିଲାର ସ୍ୱାସ୍ଥ୍ୟ ଭଲ ହେବା, ଏଇଟା ବି ମା ବାପାର କର୍ତ୍ତବ୍ୟ। ସେନ୍ତା ହିସାବେ କିଛିଟା ପୁରା ଲାଇଟ୍ ଫ୍ରୁଟ୍ସ କିଛିଟା ଦେଇକିରି ପିଲାମାନଙ୍କୁ ପରୀକ୍ଷାରେ ବଟାବାର କଥା ଏବଂ ସବୁବେଳେ ପିଲାକେ ତାଙ୍କର ପୁଅ ଝିଅକେ ସେମାନେ ଏହସାସ ଦିଲାବାର କଥା ଯେ ଆମେ ସବୁବେଳେ ତୋର ସାଥିରେ ଅଛୁ, ତୁଇ ଯେନ୍ ପରିଶ୍ରମ କରିଛୁ ବହୁତ ବଢ଼ିଆ କରିଛୁ, ନିଶ୍ଚିତ ଭାବରେ ଠିକ୍ ହେବା, ପରିଶ୍ରମର ଫଳ ନିଶ୍ଚିତ ମିଳିବା। ଏଇଟା ଯଦି ମା ବାପା କହିବେ ତାହେଲେ ଛୁଆ ଭିତରେ ଟେନସନ୍ ନାଇଁ ରହେ ଆର୍ ତାର ପରୀକ୍ଷା ସେ ନିଶ୍ଚିତ ଭାବରେ ଭଲ କରବା।
ଛୁଆମାନଙ୍କୁ ଧରି ସଙ୍କଲି ରଖବାର୍ ଗୋଟେ ବଢ଼ିଆ ବାଟ ବତାଲେ ଆଜ୍ଞା। ଛୁଆମାନେ ଭୀତସ୍ତ୍ରସ୍ତ ହେଇଯାଏସନ୍ ଆଉ ମା ବାପାମାନଙ୍କର ଆଶା ପୂରଣ କରବାର ଦିଗରେ ସେମାନେ ଜାନ ଜୀବନ ଲଗେଇ ଦେସନ୍। ସେଟା ତ ଠିକ୍ ହେ, କେତେଟା ଜାଗାରେ ଡିପ୍ରେସ୍କେ ପଳେଇ ଆସନ୍ ଛୁଆମାନେ। ତ ଇ ଦିଗ ପ୍ରତି ମା ବାପାମାନେ ଯତ୍ନବାନ ହେବାର ନିହାତି ଆବଶ୍ୟକ।
ଆଜ୍ଞା।
ପରୀକ୍ଷା ତ ହରେକ ସମୟରେ ଆସୁଛେ ଜୀବନ ଭିତରେ, ହେନ୍ତା ବି ଏଇଟା ଗୋଟେ ପରୀକ୍ଷା ହେ। ଛୁଆଙ୍କୁ ଏନ୍ତା ପ୍ରସ୍ତୁତି ଦଉନ୍, ନିର୍ଭୀକ ହେଇକିରି ଯେନ୍ତା ପରୀକ୍ଷା ଦେଇପାରବା। ଆଜ୍ଞା ଯାହା କହିଲେ। ଆସୁନ୍ ପୀତବାସ ଆଜ୍ଞାକୁ ଆଉ ଗୋଟେ କଥା ପଚରାମା।
ଆଜ୍ଞା।
ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖା ହେଇସି, ଲଙ୍ଗ କୋଶ୍ଚିନ୍ର ଏନ୍ସାର ଯେତେବେଳେ ଦିଆହେସି, ସେଥିରେ ପ୍ରଥମାର୍ଦ୍ଧରେ ଗୋଟେ ପରୀକ୍ଷାର୍ଥୀ କାଣା ଲେଖିଲେ, କେନ୍ତା ଲେଖିଲେ ପରୀକ୍ଷକର ମନ ଜିତି ପାରବା କିମ୍ବା ମାର୍କ ଆଣବାର୍ ଲାଗି ତାହାକେ ସହଜ ହେବା, ଇ ଟ୍ରିକ୍ଟା ଆପଣ ଟିକେ ବତେଇ ଦଉନ୍ ଆମର ଛୁଆମାନଙ୍କୁ।
ଆଜ୍ଞା। ଆଜ୍ଞା। ଦେଖୁନ୍, ଏଥିରେ ତ ଫେର୍ ସେ ମୁଇଁ ଏସେକେ ଏକା ପଳେଇ ଯିମି, ରଚନାକେ ଏକା ପଳେଇ ଯିମି, କାହିଁକି ଓଡ଼ିଆରେ ବି ରଚନା ଲେଖବାକେ ପଡ଼ୁଛି, ଇଂଲିଶରେ ବି ରଚନା ଲେଖବାକେ ଗୋଟେ ବହୁତ ସୁନ୍ଦର ଗୋଟେ ଲାଇନ୍ଟେ ଅଛି, ଏଇ ଲାଇନ୍ଟା କେନ୍ସି ବି ପିଲା କେନ୍ସି ବି ରଚନା ଲାଗି ୟୁଜ୍ କରିପାରିବ।
ଇଂଲିଶରେ ବି ଲେଖବାର୍ ଲାଗି ପଡୁଛେ। ଆଜ୍ଞା।
ସେଟା ହେଲା ଏରିଷ୍ଟଟଲ ଯେନ୍ କଥା କହିଥିଲେ, "Man is a social animal." Start ଏଠାନୁ କର। "Man is a social animal" ଆସିଲା, ଧରନ୍ତୁ ଆପଣ ସ୍କୁଲ ଉପରେ ଲେଖବାର ଅଛି ଏସେ। ତାପରେ ଆମେ ଲେଖମା "Man is a social animal." ତାପରେ ନେକ୍ସଟ ଯେନ୍ଟା ଅଛି, "Man lives in a society and society is regulated by education and education means school." ଏଥର ଆମେ ସ୍କୁଲ ଆଡ଼କୁ ପଳେଇବା। ମାନେ ଟିକେ ଆମେ ଟିକେ ମାନେ ଗତାନୁଗତିକ ହିସାବରେ ଯଦି ଦେମା, ଏକ୍ଜାମିନର ସେଥିରେ ଖୁସି ନାଇଁ ହୁଏ। ଆମେ ଟିକେ ଯଦି ଟେଢ଼ା କରିଦେମା ଆମର ଆନ୍ସର୍ କି, ଟିକେ ତାମାନେ ବୁଲେଇକିରି ଯଦି କର୍ମା, ସେଇ ଜାଗାକେ ଆସ୍ମା, କିନ୍ତୁ ଟିକେ ବୁଲେଇକିରି ଯଦି କର୍ମା, ସେଟା ଆମକୁ ବହୁତ ବଢ଼ିଆ ହିସାବରେ ଏକ୍ଜାମିନରକେ ତାମାନେ ଆଟ୍ରାକ୍ଟ କର୍ମା। ତାପରେ ଆଉ ଗୋଟେ ଜଷ୍ଟ କଥାଟେ କହୁଛେ ମୁଇଁ, ଅଭିଭାବକ ମାନେ ଆଉ ଗୋଟେ ଜିନିଷ ବି ଆମେ ଏହା ତ ଅବଶ୍ୟ ଟାଇମ୍ ନାହିଁ ସେଟା ହେଲେ ବି ମୁଁ କହିଦେଉଛେ ଏଇଟା, ଯେହେତୁ ଆମେ ଭବିଷ୍ୟତ ଲାଗି ବି ଆମକୁ କାମକେ ଦେବା। ଛୁଆର ଜନ୍ମଦିନ ଯେତେବେଳେ ଆମେ ପାଳନ କରୁଛୁ, ବହି ଗୋଟେ କାଁ କରି ତାକେ ପ୍ରେଜେଣ୍ଟ ନାଇଁ କର୍ମା? ବହିଟେ କଲଚର, ବହି ପଢ଼ବାରଟା ଗୋଟେ ତାମାନେ ଗୋଟେ କଲଚରଟା ଯେନ୍ଟାକି ଆସ୍ତେ ଆସ୍ତେ ଲୋପ ପାଇଗଲାନ। ରିଡ଼ିଂ ହ୍ୟାବିଟ୍ଟା ନିହାତି ଦରକାର। ଆଉ ମୋବାଇଲ ଠିକ୍ ଅଛି, ମୋବାଇଲ ଦେଖ, ଆମେ ମୋବାଇଲ ମନା ନାଇଁ କରୁ, କିନ୍ତୁ ରିଡ଼ିଂ ହ୍ୟାବିଟ୍ଟା ନିହାତି ଦରକାର। କାହିଁକି ତାର ବ୍ରେନ୍ଟା ସେଥିରେ ବହୁତ ଏକ୍ସାଇଟେଡ଼ ହେବା ଆଉ ବହୁତ ନୂଆ ନୂଆ ଜିନିଷ ସେ ଜାଣବା ଲାଗି ଚାହିଁବା। ସିଚୁଏସନ୍ ଗୋଟେ ତାର ଅଟୋମେଟିକାଲି ଗୋଟେ ପିକ୍ଟୋରିଆଲ ଭ୍ୟୁଟେ ଆସିଯିବା। ପିକ୍ଟୋରିଆଲ ଭ୍ୟୁର କଥା ଯେନ୍ଟା ଆସିଲା, ସେନା ଆଉ ଗୋଟେ କଥା ଖାଲି କହିଦେଉଛି ପିଲାମାନଙ୍କ ଲାଗି, କେନ୍ସି ବି ଜିନିଷକେ ଘୋଷିକିରି ମନେ ନାଇଁ ରଖବ, ବୁଝବ, ପୁରା ପୁରା ଭିତରକେ ଯିବ। ଦୃଶ୍ୟମ ଗୋଟେ ଫିଲ୍ମ ଥିଲା, ସେ ଦୃଶ୍ୟମ ଫିଲ୍ମରେ କାଣା ହେଇଥିଲା? ଆକ୍ଚୁଆଲି ପିକ୍ଟୋରିଆଲ, ଆମେ ଯଦି ପିକ୍ଚର ହିସାବରେ କେନ୍ସି ଗୋଟେ ଜିନିଷକୁ ଯଦି ମନେ ରଖୁଛୁ, ପିକ୍ଚର ଗୋଟେ କରିଦେଇକିରି, ସେଟା ଆମର ପୁରାପୁରି ଇମ୍ପ୍ରିଣ୍ଟ ହେଇଯାସି ଆଉ ସେଟା ବହୁତ ବଢ଼ିଆ ହିସାବରେ ଆମେ ତାକେ ବାହାର କରିପାରମା। ତ ପରୀକ୍ଷା ଲାଗି କେବେ ବି ଆମେ ନାଇଁ ଘବରଉ, ପରୀକ୍ଷାଟା ଗୋଟେ ସାଦା ଜିନିଷ ବୋଲି ଭାବମା। ଆଉ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ କଲା ବେଳକେ ଆମେ ପହଲା ଯେନ୍ଟା ମୁଁ କହିଲି, ଯେନ୍ଟା ଟିକେ ଇନଡାଇରେକ୍ଟ ୱେରେ ଷ୍ଟାର୍ଟ କର୍ମା, ତାପରେ ଆମେ ଟପିକ୍କେ ପଳେଇ ଆସ୍ମା, ଏକଦମ ଲାଷ୍ଟରେ ଆମର ଓପିନିଅନଟା ସେନେ ଦେମା। ରଚନା ଲେଖିଲା ବେଳକେ, ଏସେ ଲେଖିଲା ବେଳକେ ଆମର ଓପିନିଅନଟା ପ୍ଲସ୍ କି ମାଇନସ୍ କି ଯାହା ବି ଆମର ଓପିନିଅନ ଯେନ୍ଟା ଅଛି, ଲାଷ୍ଟ ଲାଇନ୍ଟା ଆମେ ତାକେ ଲେଖ୍ମା ଆଉ କନକ୍ଲୁଡ୍ କର୍ମା।
ଦେଖିଲେ ବନ୍ଧୁଗଣ, କେନ୍ତା ବଢ଼ିଆ ଟ୍ରିକ୍ଟେ ବତେଇଦେଲେ। ଆମେ କେନ୍ତାକି ପ୍ରେଜେଣ୍ଟ କର୍ମା ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ମାନେ କିମ୍ବା ଏସେ ଲେଖିଲା ବେଳକେ ଆମେ ସେ କଥା ଲେଖ୍ମା, ସେ ଜିନିଷକେ ହିଁ ଯିମା, କିନ୍ତୁ ସେ ଜିନିଷ ଲେଖବାର୍ ଯେନ୍ ବାଗ ଟିକାକ ସେଟା ହିଁ ପରୀକ୍ଷକକେ ଆକର୍ଷଣ କରିଥିସି। ଆଉ ଗୋଟେ ସତ୍ କଥା ବି। ଆସୁନ୍ ସାଇନ୍ସ ଉପରେ ଆଉ ଟିକେ ବୁଝମା ଆଜ୍ଞାଙ୍କର୍ନୁ। ଶିବ ଆଜ୍ଞା, ଆପଣ ତ ସାଇନ୍ସ ପଢ଼ି ପଢ଼ି ମାହିର ହେଇଯାଇଛନ୍।
ଆଜ୍ଞା।
ସାଇନ୍ସର ଏଇ ମେଟ୍ରିକ୍ କ୍ଲାସ୍ରେ କେନ୍ ଚାପ୍ଟରଟା ଟିକେ ଦ୍ୱନ୍ଦ୍ୱାତ୍ମକ ଲାଗ୍ସି ଆଉ ସେଟାକେ ଛୁଆମାନେ କେନ୍ତାକିରି ଫେସ୍ କରବେ?
ସାର୍। ହଁ, ଏଇଟା ବଢ଼ିଆ କ୍ୱେଶ୍ଚନ୍ ସାର୍, ଯେ ଆମେ ଛୁଆମାନଙ୍କୁ ଯେତେବେଳେ ପଢ଼ଉଛୁଁ, ତାଙ୍କର ହାର୍ଡ଼ ସ୍ପଟ୍ କେନ୍ଟା ବୋଲି ଆମେ ପଚରଉଛୁଁ ବି, ଯେନ୍ଟାକି ଆମର ରହିଯାଉଛି ବିଭେଦନ ଓ ବିଭେଦାୟନ ଯେନ୍ଟା ଗୋଟେ ଚାପ୍ଟରଟେ ଅଛି, ଜନନ ଗୋଟେ ଚାପ୍ଟରଟେ ଅଛି, ସେଥିରେ ବହୁତ କମ୍ ଜିନିଷ ଦେଇଛେ ଆଉ ଅଧିକ ଜିନିଷ ଆମକୁ ଏକ୍ସପ୍ଲେନ୍ କରବାର୍ ଲାଗି ପଡ଼ୁଛି। ଏବଂ ସେଇ ଚାପ୍ଟରଟା ଯଦି ପିଲା ପଢ଼ିଗଲା, ଭଲ କରି ବୁଝିଗଲା, ତାହେଲେ ସେ ଚାପ୍ଟର ବହୁତ ଇଜି ଚାପ୍ଟର। କିନ୍ତୁ ଆମକୁ ଲାଗ୍ସି ଏଇଟା ହାର୍ଡ଼ ସ୍ପଟ୍ ବୋଲିକିରି, ଆର୍ ସବୁ ପିଲାମାନେ ବି କହେସନ୍। ଆରୁ ଫାର୍ଷ୍ଟ ପେପରର ଯେନ୍ଟା ରହୁଛେ ଆମର ଏସିପିର କାର୍ବନ କମ୍ପାଉଣ୍ଡ ଯେନ୍ଟା ଗୋଟେ ରହୁଛେ ଏବଂ ଆଲୋକ, ଏଇଟା ଦୁଇଟା ହାର୍ଡ଼ ସ୍ପଟ୍ ବୋଲି ଭାବସନ୍। କିନ୍ତୁ ଯଦି କ୍ଲିଅର ଯଦି ପିଲା ବୁଝି ଯାଇଛେ, ସାର୍ ଯଦି ଭଲ କରି ବୁଝେଇ ପାରିଛନ୍, ପ୍ରାକ୍ଟିକାଲି ଯଦି ତାହାକେ ଦେଖେଇ ପାରିଛନ୍, ତାହେଲେ ସାର୍ ଯେନ୍ତା କହୁଥିଲେ ଗୋଟେ ପିକ୍ଚର ଆମର ଭ୍ୟୁଟେ ଯଦି ଆସିଗଲା ଆମର ମାଇଣ୍ଡକେ, ତାହେଲେ ତାର ମନ ଭିତରେ ବି ସେ ଯାହା ଆସବା ସେଟା ମଧ୍ୟ ଲେଖିପାରବା। ଏନି କରେକ୍ଟ ଆନ୍ସର ତାହାକେ ଠିକ୍ ମାର୍କ ମିଲବା। ସାର୍ ଯେନ୍ତା କହିଲେ ଲିଟରେଚରରେ ତ ଆଳଙ୍କାରିକ ଶବ୍ଦ, କିଛି କୋଟେସନ୍ ଲେଖବା, କିଛି ବାଗେଇକିରି ଲେଖବା, କିଛି ଇନଡାଇରେକ୍ଟ ଲେଖବା। କିନ୍ତୁ ବିଜ୍ଞାନରେ କାଣା ହଉଛି, ଟୁ the point. ଉଦାହରଣ ସ୍ୱରୂପ ଆଲୋକ ଶ୍ଳେଷଣ କ'ଣ, ଏହାର ମେକାନିଜମ କ'ଣ ବା ତାର କୌଶଳ କ'ଣ ଏବଂ ଆଲୋକ ପ୍ରକ୍ରିୟା ବର୍ଣ୍ଣନା କର, ସପୋଜ ପଡ଼ିଲା। ଏଥିରେ ତିନିଟା କୋଶ୍ଚିନ୍ ଅଛି ବୋଲି ପିଲା ଜାଣିଯିବା କଥା ଯେ ପହଲା ତ ଆଲୋକ ଶ୍ଳେଷଣ କ'ଣ, ସେଥିରେ ଗୋଟେ ମାର୍କ ଅଛି। ଆଲୋକ ଶ୍ଳେଷଣର ପ୍ରକ୍ରିୟା କେତେ, ତାର କୌଶଳ କାଣା, କେତେଟା କୌଶଳ ଅଛି, ସେଥିରେ ଗୋଟେ ମାର୍କ ଅଛି। ଏବଂ ଆଲୋକ ପ୍ରକ୍ରିୟାର ମେନ୍ ପଏଣ୍ଟ ଯେତେଟା ଅଛି ସେଇଟା ଯଦି ଲେଖିଦେବା ବୋଲେ ସେଥିରେ 2 ମାର୍କ, ଟୋଟାଲ 4 ମାର୍କ ପିଲାଟା ଇଜିଲି ପାଇଯିବା। ଏବଂ ସର୍ଟ ସର୍ଟ ଲେଖିକିରି ସେ କେବଳ ଟୁ the points ଲେଖିଦେଲେ ପିଲାଟା ମାର୍କ ପାଇଯିବା, ତାହାକି କିଛି ଅସୁବିଧା ନାଇଁ ହୁଏ। ଆର୍ ଟୋଟାଲ ସବୁ ବହି ସାରା ଲେଖବାର କଥା ନାଇଁ ସେ। ଆର୍ ଗୋଟେ ଜିନିଷ କହିମି ସାହୁ ସାର୍, ଯେ ଆମର ଯେନ୍ ରେଫରେନ୍ସ ଗୁଡ଼ାକ ଯେନ୍ ରହୁଛି, ଆମର ବିଭିନ୍ନ ବହି ଗୁଡ଼ାକ ଯେନ୍ ରହୁଛି, ସେଟାକୁ ଆଧାର କରିକି ପିଲାମାନେ କହୁଛନ୍ ଯେ ଏଥିରେ ଯାହା ଲେଖା ହେଇଛି ସବୁ ରାଇଟ୍ ଜିନିଷ ଲେଖା ହେଇଛି। ଆର୍ ବେଳେ ବେଳେ ସେଥିରୁ ଯେନ୍ ରଙ୍ଗ ଜିନିଷ ଗୁଡ଼ାକ ଲେଖା ହେଇଛି, ସେଟାକେ ବି ପିଲାମାନେ ଇଟା ତ ରାଇଟ୍ ଜିନିଷ ଲେଖା ହେଇଛି ବୋଲିକି ତାଙ୍କର ମନ ଭିତରେ ନେଇକିରି ସେଇ ଜିନିଷକେ ଲେଖସନ୍, ଯାହାଫଳରେ ଫେଲ୍ ହେଇଆସି।
ତେଣୁକରି ପିଲାମାନଙ୍କୁ ଗୋଟେ ଜିନିଷ ମୁଁ କହିମି ଯେ ବହି ଥରେ ପଢ଼ିଯାଅ ସମସ୍ତେ। ବହି ଯଦି ଥର ହେଇଛି ତାହେଲେ text book, yes sir, text book ଯଦି ସେ ପଢ଼ି ଦେଇଛି, ସବୁ ଟେକ୍ସଟ ବୁକ୍ରୁ ଆସବା, ଆର୍ ଟେକ୍ସଟ ବୁକ୍ରୁ ଯାହା ଲେଖା ହେଇଛି ସେଇ ଜିନିଷ ଯଦି ସେ ପରୀକ୍ଷାରେ ଲେଖବା, ତାହେଲେ ତାର ଗୋଟେ ମାର୍କ ବି କଟିବ ନାହିଁ। ଆର୍ ଗୋଟେ ଗଣିତର ଆଉ ଗୋଟେ ଜିନିଷ କହିମି ଯେ ଅଙ୍କନ ଗୋଟେ ପଢ଼ିଛି, ଏତିକି ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିକି ଏତିକି ସେଣ୍ଟିମିଟର ପରିମିତ ବିଶିଷ୍ଟ ତା ବାହ୍ୟ ସ୍ପର୍ଶକ ଅଙ୍କନ କର। ପିଲା ସ୍ପର୍ଶକ କାଣା ଯେ ଜାଣିନି, କୋଶ୍ଚିନ୍ ବୁଝିପାରିନି ଏବଂ ବାଇଚାନ୍ସ ସେଇ ଚାପ୍ଟରଟାକେ ସ୍କିପ୍ କରିଦେଇଛି। କିନ୍ତୁ ଏତିକି ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯଦି ଗୋଟେ ଗାରଟେ ବି ସେ ଟାଣି ଦେଇଛି, ସେଥିରେ ମଧ୍ୟ ସେ ମାର୍କ ପାଇବା। ଅର୍ଥାତ୍ ମ୍ୟାଥମେଟିକ୍ସରେ ଷ୍ଟେପ୍ ମାର୍କିଂ ଅଛେ ଏବଂ ପ୍ରତ୍ୟେକ ଷ୍ଟେପ୍ ଲାଗି ମାର୍କ ଅଛେ। ଆର୍ ଯଦି କୌଣସି ଗୋଟେ ଗଣିତଟେ କରୁଛେ ସେ ଏବଂ କିଛି ଷ୍ଟେପ୍ରୁ ଯଦି ସେ ଅଟକି ଯାଇଛି, ଅଟକି ଗଲା ପରେ ସେନ ଛାଡ଼ି ଦଉ, ଯେତିକିଟା ଷ୍ଟେପ୍ ତାର ପାସ୍ ହେଇଥିବା ସେତିକିଟା ଷ୍ଟେପ୍ର ସେ ମାର୍କ ପାଇବା। ତେଣୁକରି ସେଥିରେ ବ୍ୟସ୍ତ ହେବାର କିଛି ନାଇଁନ, ପ୍ରତ୍ୟେକ ଜିନିଷରେ ମାର୍କ ଅଛି। ଆଉ ଗୋଟେ ପିଲା ସାର୍ ଯେନ୍ତା କହୁଥିଲେ, କୌଣସି କୋଶ୍ଚିନ୍ ଛାଡ଼ବାର କଥା ନାହିଁ, ସେ ପ୍ରତ୍ୟେକ ଉତ୍ତର ଦେବାର କଥା। ଆର୍ ଏଇଟା ବି ଗୋଟେ କହିମି ମୁଇଁ ପିଲାମାନଙ୍କୁ ଯେ ଯଦି କୌଣସି ପ୍ରଶ୍ନର ଅର୍ ବି ତାଙ୍କର ଅଛି ଏବଂ ଅର୍ ତ ପ୍ରାୟ ଅଛେ, ତ ମୂଳ ପ୍ରଶ୍ନ ଏବଂ ତାର କିମ୍ବାର ପ୍ରଶ୍ନ ଦୁହି ଭିତରୁ ଦୁହିଟା ଟିକେ ଟିକେ ଆସୁଛେ, ପିଲାକି କେହନି ଯେ କନଫର୍ମ ନେଇ ହେଇପାରବାର, ଟାଇମ୍ ଯଦି ପାଉଛି ତାହେଲେ ଦୁହିଟା ଲେଖୁଛି, ତାର ଅତିରିକ୍ତ ପୃଷ୍ଠାରେ ସେ ଲେଖୁ, ଯେନ୍ଟା ବେଶୀ ମାର୍କ ମିଲବା ସେଇଟା ସେଥିରେ ଆଡ୍ ହେବା, ଆର ଯେନ୍ଟା କମ୍ ମାର୍କ ମିଳିଥିବା ସେଟାକେ ଏକ୍ସେସ୍ ବୋଲି ଧରାଯିବା। ତେଣୁକରି ଟାଇମ୍ ମ୍ୟାନେଜମେଣ୍ଟଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। କେତେ ଟାଇମ୍ ଭିତରେ ଆମକୁ କରବାର୍ ଲାଗି ପଡୁଛି, ସେ ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆମେ କରିପାରମା, ତାହେଲେ ନିଶ୍ଚିତ ଭାବରେ ଆମେ ଏକ୍ସଟ୍ରା କୋଶ୍ଚିନ୍ର ଆନ୍ସର ବି ଦେଇପାରମା, ଯାର ଫଳରେ ଆମର ଯେନ୍ କୋଶ୍ଚିନ୍ର ଆନ୍ସର ଠିକ୍ ହେବା, ଅଧିକା ମାର୍କ ମିଲବା, ସେଇଟା ତାମାନେ ମୋଟ ମାର୍କରେ ଆଡ୍ ହେବା।
ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ମେଟ୍ରିକ୍ ବୋର୍ଡ ସାମ୍ନା କରବାର୍ ଲାଗି ଥିବା ଛାତ୍ରଛାତ୍ରୀମାନଙ୍କ ଲାଗି ଉଦ୍ଦେଶ୍ୟ ଥିଲା। ଆମର ବିଶ୍ୱାସ, ଦୁଇ ଜଣ ଅଭିଜ୍ଞ ଶିକ୍ଷକ ଯେନ୍ ଏନେ ବସିଥିଲେ ମଚାନରେ, ଆମର ସାଙ୍ଗେ ଯେନ୍ ସାମିଲ ଅଛନ୍, ତାଙ୍କର ପଥ ପ୍ରଦର୍ଶନ ନିଶ୍ଚୟ ଛୁଆଙ୍କର କାମରେ ହେବା। ନିର୍ଭୀକ ହଉନ୍, ପରୀକ୍ଷା ଦଉନ୍, ସଫଳତା ନିଶ୍ଚୟ ପାଇବେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।
ନମସ୍କାର।